ବର୍ତ୍ତମାନ ବଡ଼ ଖବର, ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଜଣେ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 119କୁ ବୃଦ୍ଧି ପାଇଛି। ଗତକାଲି ଯଦି ଦେଖିବା 118 ଜଣ ଥିଲା, ଆଜି 119କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟରୁ ଏହି ସୂଚନା ମିଳିଛି। ବର୍ତ୍ତମାନ ରାଜ୍ୟରେ 80 ଜଣ ଚିକିତ୍ସାଧୀନ ଥିବାବେଳେ 38 ଜଣ ସୁସ୍ଥ ହୋଇ ଫେରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ବଡ଼ ଖବର, 119ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, କିଛି ଦିନର ଅନ୍ତରାୟ ପରେ ଯଦି ଦେଖିବା ପୁଣି ଖୋର୍ଦ୍ଧାରୁ ଆଉ ଏକ ସଂଖ୍ୟା।
ହଁ, ଦେଖନ୍ତୁ, ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 119ରେ ପହଞ୍ଚିଛି। ରାଜ୍ୟରେ 80 ଜଣ ଏବେ ଚିକିତ୍ସିତ ହେଉଛନ୍ତି ଓ ବିଭିନ୍ନ ହସ୍ପିଟାଲରେ, ଆଉ 38 ଜଣ ସୁସ୍ଥ ହୋଇ ଫେରିଛନ୍ତି। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ପଜିଟିଭ ଚିହ୍ନଟ ହୋଇଥିବା ଖବର ଆସି ପହଞ୍ଚୁଛି। ଦୀର୍ଘ ଦିନ ବ୍ୟବଧାନ ପରେ ପଜିଟିଭ ଦେଖାଯାଇଛି ଖୋର୍ଦ୍ଧା ଜିଲ୍ଲାରେ। ନିଶ୍ଚିତ ଭାବେ କେଉଁ ଅଞ୍ଚଳରୁ କଣ ନେଇକରି ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ବର୍ତ୍ତମାନ ବଡ ଖବର ଯେ ଆଉ ଜଣେ ପଜିଟିଭ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି। ଆଉ ଟୋଟାଲ ଯୋଉଭଳି ଭାବରେ 119କୁ ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି, 80 ଜଣ ଚିକିତ୍ସିତ ହଉଛନ୍ତି ଓ 38 ଜଣ ସୁସ୍ଥ ହୋଇ ଫେରିଛନ୍ତି। ମଧୁସ୍ମିତା,
କିନ୍ତୁ ହେମନ୍ତ, କିଛିଟା କୋହଳ ମିଳିଥିଲା ଆମେ ଯଦି ଭୁବନେଶ୍ୱର କଥା କହିବା ଏବଂ କିଛି ଦିନର ବିଗତ ଦିନ ଭିତରେ ସେଭଳି ସଂଖ୍ୟା କିଛି ଦେଖାଯାଉନଥିଲା। ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆମେ କହିବା, ବର୍ତ୍ତମାନ ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ଆଉ ଏକ ସଂଖ୍ୟା ଦେଖିବାକୁ ମିଳିଲାଣି, ତେଣୁ କୋଉଠି ନା କୋଉଠି ଇଏ ଗୋଟେ ଆହୁରି ପୁଣି ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ ଏବଂ ସେ ମଧ୍ୟ ଆଉ କାହା ସହିତ ସଂସ୍ପର୍ଶରେ ରହିଛନ୍ତି କି ନାହିଁ ସେ ତାକୁ ନେଇକି ମଧ୍ୟ ଟ୍ରେସିଂ ଆରମ୍ଭ କରାଯାଇଥିବ।
ନିଶ୍ଚିତ ଭାବେ ଯୋଉଭଳି ଭାବରେ ବର୍ତ୍ତମାନ ଚିହ୍ନଟ ହେବା ପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଓ ଆକ୍ଟିଭ ସର୍ଭେଲାନ୍ସ କରାଯିବ। ଯୋଉଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଦୀର୍ଘ ଦିନ ପରେ, ମାନେ କିଛି ଦିନ ପର୍ଯ୍ୟନ୍ତ ଖୋର୍ଦ୍ଧାରେ, ଭୁବନେଶ୍ୱରରେ କୌଣସି ପଜିଟିଭ ଚିହ୍ନଟ ହୋଇନଥିଲେ, କିନ୍ତୁ ଆଜି ପଜିଟିଭ ଗୋଟେ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ତେଣୁ କେଉଁ ଅଞ୍ଚଳରୁ କଣ ସେ ନେଇକରି ସ୍ପଷ୍ଟ ଭାବରେ ଜଣା ନାହିଁ, କିନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଆଲୋଚନା କରୁଥିଲେ।